ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ହେଲା ଶନିବାର। ସାଇନା ଆଉ ଲକି ସ୍କୁଲ ପଳେଇଛନ୍ତି। ଆଉ ବାବୁର ଦୁଷ୍ଟାମି, ଲାଟ୍ରିନ୍ ଘର ଯାକ ପାଣି ଢାଳିକି ପୁରା ଫୁଲ୍ କରିଦେଇଛି ଆଉ ଖାଲି ଓଦା ହେଉଛି ସକାଳୁ ଉଠିଲେ। ଆଜି ତ ବହୁତ ସାରା ଲୋକ ବିଲରେ ପଡ଼ିଛନ୍ତି, ବାଦାମ କୋଡ଼ା ଚାଲିଛି। ବାପାଙ୍କର ଫରମାଇଶ କି ତାଙ୍କ ପାଇଁ ପିଠା ଡାଲମା ହେବ। ଆଉ ଉପରେ ବି ମିସ୍ତ୍ରୀମାନେ ଆସିଛନ୍ତି ଆଉ ତାଙ୍କ ପାଇଁ ଆଜି ରୋଷେଇ ହେବ। ଚାଲନ୍ତୁ ଦେଖିବା କ'ଣ ସବୁ ଆଜି କାମ ରହୁଛି ଆଉ କେମିତି କ'ଣ ହେଉଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଗୋଟେ କରିବେ। କେତେ ବଡ଼ କଦଳୀ ଭାଇ ଆଜି ଆଣିଛନ୍ତି ଗଛରୁ। ହଁ, କେତେ ବଡ଼ କଦଳୀ ଭାଇ ଆଣିଛନ୍ତି। ବାବୁ ଆମର କଦଳୀ ଖାଇ ଚାଲିଛି। ବାବୁ ଅନେଇଲୁ, ବାବାରେ, ସିଏ ଖାଉଛି, ତା ବଡ଼ବାପା ଖାଇଛନ୍ତି, ତା ବାବା ବି ଖାଇଛନ୍ତି। ତା ମାମା ପରିବା କାଟିବାରେ ବ୍ୟସ୍ତ। ଆଜି ଆମର ମଉସା 2 ଜଣ ଆସିଛନ୍ତି, ଆଉ ବାପି ଆଉ ଘୋଳ ମଉସା, ହଁ, ସମସ୍ତେ ଆସିଛନ୍ତି। ବାଦାମ ପୋଡ଼ା ଚାଲିଛି। ଏଠି ଆମର ପିଠା ହେଇଯାଇଛି ଆଉ ଏଠି ପିଠା ବସିଛି। କେତେ ବଡ଼ ଛାଞ୍ଚ, 80ଟା ଲେଖା ବାହାରୁଛି ଏକାଥରେ। ଇଟିଲି ଡାଲମା ଯିବ ତାଙ୍କ ପାଇଁ। ଆଉ ବର୍ତ୍ତମାନ ଆମର ଏଠି ଅପା ଡାଲମା ବସିଛି। ଆହୁରି ବି ପରିବା କଟା ଚାଲିଛି, ମଉସା ପଛରେ ଆସିଲେ। ଇଟିଲି ଡାଲମା ଯିବ ଆଉ କୋବି ଡାଲମା ଭାତ ମିସ୍ତ୍ରୀ ହେରିକା ଖାଇବେ। କୁଆଡ଼େ ଯିବୁ ବାବୁ? କୁଆଡ଼େ? କାହାର ଭୋଜି ହେଉଛି କି? କୋଉ ଟୋକା ଏକ ନମ୍ବର? ଭାଇ, ଏଥିରୁ କେତେ କିଲୋ ମଞ୍ଜି ବାହାରିବ? ହେଁ, କୋଶିଲା ମଞ୍ଜି ନାଇଁ? କିଛି ହେଇନି ନା ବା, ସେମିତି ଗୋଟେ ତୋର କରିନି। ବାବୁ କ'ଣ କରୁଛୁ? ହେଲେ ସେ ଘର ଭିତରେ ବଇଛି।
ବିଲକୁ ଯିବା ପାଇଁ ଆମର ପିଠା ରେଡ଼ି ହେଇଗଲାଣି। ସମସ୍ତେ ଘରେ ଖାଇସାରିଲେଣି। ଏସବୁ ଅଛି ବିଲ ପାଇଁ। ଡାଲମା ବି ରେଡ଼ି। ବିଲ ପାଇଁ ଆମର ଏବେ ଖାଇବା ସଜଡ଼ା ଚାଲିଛି। ଏଠି ଇଟିଲି, ଏଇଟା 5 ଜଣଙ୍କ ପାଇଁ, ଏଇଟା 2 ଜଣଙ୍କ ପାଇଁ, ଅଲଗା ଅଲଗା କାମ ହେଉଛି। ଏଇଟା ଡାଲମା, ଏଠି ଗୋଟେ ଡାଲମା। ବୋଉ, ଗୋଟେ 5 ଆଉ ଗୋଟେ 2ଟି। ତା ପିଟୁନ ଧରିକି। କ'ଣ ତୁ ବା ପିଣ୍ଟୁକୁ ପଇସା ଦେଇଥିଲୁ 10 ଟଙ୍କା? ଆଁ ଇଏ ସବୁ କୋଉ କଥା? ତୁ କୋଉଠି ଶିଖୁଛୁ? ତୁ ତାକୁ ପଇସା ଦେଲୁ ଟି, କିଣିକି ଆଣିଲୁ ଟି କୁକୁର ଛୁଆ? ତୁ ତାକୁ ପଇସା ଦେଇଥିଲେ ସେ ସିନା ଦେଇଥାନ୍ତା, ତୁ ତାକୁ ଦେଇନୁ ବୋଧେ। ମିଛ କଥା ଗୁରା ଖାଲି କହୁଛୁ। ପଇସା କୋଉଠୁ ଆଣିଲୁ? ହଁ, ମୋ ପୁଅ ତତେ 10 ଟଙ୍କା ଦେଲା, ତୁ କୁକୁର ଛୁଆଟା ଦବୁ ବୋଲି ନେଇକି ପଳେଇଲୁ। ତାକୁ ଆଜି ଭୋକ ହଉନି ଏଠି କୁକୁର ଛୁଆ ଦେଖିକି। କହୁଛି କ୍ଷୀର ଆଣିଲୁ ପିଇଦେ। ପୁଣି କୁକୁର ଛୁଆ କ୍ଷୀର ପିଇବ ନା? ମୁଁ ଛତୁ ଖାଇଦେବି, ଖାଲି ଛତୁ ଖାଇବି, କୁକୁର ଛୁଆ କିନ୍ତୁ କ୍ଷୀର ପିଇବ। ଧଇଲୁ ଦେଖିଆ। ହେବ ମୁଁ ତିଲାଲା ହେ। କ'ଣ ମୋର କ'ଣ ହେଲା? ଆଉ ଯଦି ଝାଡ଼ା ବସିବ? ତୁ ପୋଛିବୁ? ଯଦି ନ ପୋଛିଲୁ? ଆଁ, ଏପଟକୁ ନା। କିଏ ନେଇଯିବ? ନାଇଁ, ଯଦି ଏଇନେ ଝାଡ଼ା ବସିଦବ ଏଇଠି କିଏ ପୋଛିବ? ତୁ ତ ତାକୁ ଦେଖିକି ଦୌଡ଼ୁଛୁ, ଆଉ ପୋଛିବୁ କେତେବେଳେ? ହଁ, ସେ ଖାଇବ କ'ଣ ପୁଣି ଆମ ଘରେ?
କ୍ଷୀର ପିଇବ।
ଆମ ତ ଗାଈ ଦୁଆଁ ହଉନି, କ୍ଷୀରଟା କୋଉଠୁ ଆସିବ?
ଆମ ତ ଅବିକା ଗାଈ ଦୁଆଁ ହବ, ମୁଁ କ୍ଷୀର ପିଇଦେବି।
ତୋ ମନକୁ ନା, ତୋ ମନକୁ ବେ।
ଆମର।
ଗାଈ ଦୁହାଁବର ବାଉଁଶ ଅଛି ପାଖରେ, ମୁଁ କ୍ଷୀର
ଧ ଧ ଧ ଧ ଧ, ତତେ ନା ଶୋଧୁଛି ବା।
ଆମ ଟୋକା ଡରୁନି, ଆମ ଟୋକା ଠିଆ ହେଇଯାଉଛି। ସିଏ ଆଉଛି, ତା ଗୋଡ଼ ଏମିତି ଗୋଡ଼ ପକେଇଦବ। ଆମ ଟୋକା ଠିଆ ହବ, ସେଠି ତାର ଚାଲିବ ଖେଳ।
ଏଇ ଇଏ ଏଇନା ତତେ ଶୋଧୁଥିଲା ଟି।
ହଁ ବା।
ସେ ଶଳା ଗୁଲୁ ପୁଅ ମତେ ଦେଲାନି କହୁଛି।
ବାବୁ, କଣ କହିଲୁ ବାବୁ?
ଏଇ।
କିନ୍ତୁ ଦେଖିଲୁ, ତୁ ନେଲା, ତୁ ଏଠି ପଳା।
ପଳେଇବି, ଯାଉନ ତାକୁ ଧରିବୁ।
ଧଇଲେ ଯାଇକି ପିଣ୍ଟୁ ଛାଡ଼ିକି ଯିବ, ନହେଲେ ଯିବନି। ଦୌଡ଼ିକି ପଳେଇ ଯାଉଛି।
ଯା।
ଇଏ କୁଆଡ଼େ କୁକୁର ଛୁଆରେ ଡର ମାଡୁଛି।
ମୁଁ ତାହେଲେ ନେଇଯାଉଛି।
ନେଇଯା, ନେଇଯା। ହଁ, ସେ ଯାଉନି ଆଉ କୁକୁର ଛୁଆ ପାଖକୁ। ଆଉ ଯାହା ହଉଛି ହଉ, ଯା ଯା। ପିଣ୍ଟୁ ନେଇଗଲା।
ମୁଁ ଆଉ ଗୋଟେ ଗାଡ଼ି ଆଣିବି, ତୁ ନେଇଯା।
ନଉ, ଧରୁନୁ ଆଗ।
ଧଇଲୁ, ଏଇ ଗୋଟା
ତୁ ନେଇଯା, ନେଇଯା। ମୋର ଆଉ ଦରକାର ନାହିଁ, ତୁ ନେଇଯା। ମୁଁ ଆଉ ଗୋଟେ ଗାଡ଼ି ଆଣିବି।
କାହିଁକି?
ତୁ ମତେ ଅବିକା ଆଇଲୁନି, ତୁ ପଳା।
ଅବିକା ଆଇଲିନି? ଏଇଠି ବା, ତୁ ଧରୁନୁ ଆଗକୁ ନେଇ।
ନା, ତୁ ପଳା, ପଳା।
ସାହସ ତ ନାହିଁ ଧରିବାର, ଦୌଡ଼ିବ। ହଁ, ତାକୁ ଆଣ, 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 ଆଣ। ପିଣ୍ଟୁ, ଆଗକୁ ଆଣ।
ନେ।
ନେଇଯା।
ଆଣ ଦେଖିବା। ଗାଡ଼ି ଉପରେ କାହିଁ ଚଢୁଛୁ?
ନା, ସେ ମତେ କାମୁଡି।
ମୁଁ ତାହେଲେ ତୋ ଉପରେ ଆଉ।
ଚାଲ ଲାଗି ପଡେ ଗାଡ଼ି ଉପରେ ବସି।
ଆଉଛୁ ଆଉସୁନୁ।
ନା, ତୁ ନେଇଯା, ମୁଁ ଆଉ ଗୋଟେ ଗାଡ଼ି।
ଆଉ ପଇସା ନବୁନି?
ନା ନା, ମୁଁ ଖର୍ଚ୍ଚ କରିବି।
ତୁ ବା ପଇସା ଦେଇଥିଲୁ ମତେ କୁକୁର ନବୁ ବୋଲି କି?
ତୁ ପଳା, ପଇସା ନେଇ।
ପଇସା ନେଇଯିବି, କୁକୁର ନେଇଯିବି।
ହଁ, ତୁ ତୁ ନେଇକି ପଳା, ତମ ଗଣ୍ଠି ଦେଇଦେବୁ।
ହଉ, ମୁଁ ତାହେଲେ ଯାଉଛି ଆଉ। ହଁ, ମୁଁ ଯାଉଛି।
ପଇସା।
ପଇସା ଆଉ ତାହେଲେ ନବୁନି ତ?
ନା।
ଆଉ ମାଗିବୁନି?
ନା।
ହଉ।
ଦାନବୀର ହରିଶ୍ଚନ୍ଦ୍ର ନାଇଁ ରେ।
କାଲି ଆଣିବି।
ତୁ କାହିଁ ଅଙ୍କଲଙ୍କ ଗାଡ଼ିରେ ବଇଛୁ?
ରହିବୁ ତ?
ଏଇ, ଅଙ୍କଲ ଯଦି ନେଇଯିବେ ତତେ, ତାଙ୍କ ଗାଡ଼ିରେ ବଇଛୁ? ହୁଁ, ଯାଉଛି ଡାକିଦେବି।
ନା।
ହଁ, ମୁଁ କହିବି ଅଙ୍କଲ ତମ ଗାଡ଼ିରେ ବଇଛନ୍ତି, ନେଇଯାଅ, ନେଇଯାଅ।
ନା।
ହଁ।
ନା।
ବାପି ଅଙ୍କଲ ତ ଆଜି ନେଇଯିବେ ଆଉ ଯାହା ହଉଛି ହଉ ଆଉ।
ନା।
ତୁ ତାଙ୍କ ଗାଡ଼ିରେ ବଇଛୁ ଆଉ ଯା, ଯାଉନୁ। ପିଣ୍ଟୁକୁ 10 ଟଙ୍କା ଦେଇଛି କୁକୁର ଛୁଆ ଆଣିବାକୁ।
କାହାକୁ?
ପିଣ୍ଟୁକୁ।
ଫେରେ?
ସେଠୁ କୁକୁର ଛୁଆକୁ ଯେମିତି ଦେଖିଛି ଦୌଡ଼ିଛି ଆଉ କହୁଛି, ତୁ 10 ଟଙ୍କା ନେଇଯା, କୁକୁର ଛୁଆ ବି ନେଇଯା, ମୋର କିଛି ଦରକାର ନାହିଁ।
ମୁଁ ଆଉ ଗୋଟେ ଗାଡ଼ି ସେ ଖର୍ଚ୍ଚ କରି ଆଣିକି ମତେ ଦେଇଦେବ।
କହୁଛି ମୋର କୁକୁର ଛୁଆ ଦରକାର ନାହିଁ କି ପଇସା ଦରକାର ନାହିଁ, ତୁ ନେଇକି ପଳେଇଲୁ।
କହିଲି କୁକୁର ଛୁଆ ଦରକାର ନାହିଁ କି ପଇସା ଦରକାର ନାହିଁ।
ହଁ, ନେଇକି ପଳା ଏଠୁ।
କାଲି ଆମର ପୁଣି ବାଦାମ ପୋଡ଼ା ହେବାର ଅଛି। ପୁଣି ଟପେ ଖଣ୍ଡେ କଟା ହେଇଗଲା ସେତୁଅ, ଆଉ ଏତକ ବିରି ଚାଉଳ ବଳିଛି। ଆଉ କାଲି ପୁଣି ହେବ 100-150 ଭଳିଆ ପିଠା। ପୁପି ଦିଦି ବର୍ତ୍ତମାନ ପାଇଁ ପରିବା କାଟୁଛନ୍ତି। ଏଇଖା ଡାଲମା ହେବ ରାତିକି। ସକାଳେ ତ ଟପେ ଖଣ୍ଡେ ହେଇଗଲା, ସରିଗଲା। ଆଉ
ଆଉ ଇଚ୍ଛା ନାହିଁ ମସଲା କରିବାରେ।
ମସଲା କରିବାକୁ ଆଜି 3ଟା ବେଳେ ଆମେ ଖାଇଲୁ, ଆଉ ସମୟ ହେଲାନି। ବର୍ତ୍ତମାନ ମସଲା ତରକାରୀ କରିବା ପାଇଁ ଆଉ ଧୈର୍ଯ୍ୟ ନାହିଁ, ଯେହେତୁ 3ଟା ବେଳେ ଆଜି ଆମେ ଖାଇଲୁ, କାମ ଏତେ ଥିଲା। ଏବେ ଯାଉଛି।
ବହୁତ ହେଇଯାଇଛି।
ହଁ, ବାବୁ କହୁଥିଲେ ଚିକେନ୍ ଆଣିବେ ବୋଲି, ଆଉ କ'ଣ କହିଲେ ନାଇଁ, ସମୟ ହେବନି। ଆଉ ସାନ କହୁଥିଲା ଅଣ୍ଡା ତରକାରୀ କରିବାକୁ, ତାର ବି ସିଏ ଡେରି ହେଲେ ମାନେ ସେ ଶୋଇପଡ଼ିବ।
ଚିକେନ ରାତିରେ।
ହଁ, ଆଉ ଅଣ୍ଡା ଡାଲ ଫ୍ରାଏ ଟିକେ କରିଦେବା ଆଉ ଖାଇଦେବେ ଦୁଇ ଜଣ ଯାକ। ଆଉ କାଲି ସକାଳୁ ଉଠିଲେ ତ ପୁଣି ପିଠା ଡାଲମା, ପୁଣି ମିସ୍ତ୍ରୀ ଖାଇବେ, ପୁଣି ଟାଇଲା ମିସ୍ତ୍ରୀ ବୋଧେ କାଲି ଆସିବେ। ଚାଲିବ ଏମିତି ମାସଟା ଯାକ, ଏଇ ମାସଟା ପୁରା ରୋଷେଇ। ହୁଁ, କାଠ ମିସ୍ତ୍ରୀ ଆସିବେ।
ଚାଲିଛି ଗୋଟେ ଧନ୍ଦା ଖୁସି ଆଉ ଦୋଳ ଆଇଲାଣି ମାନେ ଏଇନା ଆଉ ବ୍ରେକ୍ ନାହିଁ।
ଦୋଳ ଆସିଲାଣି, ପୁଣି ସଫାସୁଫି ନା ରେ, କାମ ଆଉ ଆମର ଆଉ ଫାଙ୍କା ନାହିଁ। ହଉ, ଦେଖାଯାଉ କ'ଣ ସବୁ ହେବ କାମ, ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଚ୍ୟାନେଲଟାକୁ ଏଇଭଳି ଭାବରେ ଦେଖି ଚାଲନ୍ତୁ। ରୁଟିରୁ ପ୍ରମୋସନ୍ ପୁରୀ, ଯେହେତୁ ଗ୍ୟାସ୍ ଟାଙ୍କି ସରିଗଲା।
ଡାଲମା ଖୁସି ଭିତରେ ଏଡ଼େ ବଡ଼ ଦୁଃଖ ଆସିବ ବୋଲି ଆମେ କେବେ ଭାବିନଥିଲୁ।
ହାଫ୍ କିଲୋମିଟରଟା ଆମର ଗୁରୁମ ଠାରୁ ଚୁଲି, ସବୁ ଜିନିଷପତ୍ର ଟେକିକି ନେଇକି ପଳେଇ ଯାଇଛୁ।
ବର୍ତ୍ତମାନ ଏଠି ପୁରୀ ରୁଟିରୁ ପୁରୀକୁ ପ୍ରମୋସନ।
ଟୁଙ୍ଗି ଭିତରେ ବଇଛୁ।
ପିଇସାଙ୍କ ଭୟ। ଆଜି ବାପା ଯାଇଥିଲେ ପିଇସାଙ୍କ ଘରକୁ, ତାପରେ ବି ପୁଣି ରୋଷେଇ ଚାଲିଛି। ଜଷ୍ଟ ଲାଇନ୍ ଯଦି ଚାଲିଲା, ଆମେ ଚପାଚପି ହେଇକି ଥିଲୁ ଚୁଲି ଭିତରେ।
ଏପଟେ ତ ଏକରେ ଇନଭର୍ଟର କନେକ୍ସନ ନାହିଁ, ଇଏ ପୁଣି ଇଏ ଲାଇନ୍ କଟା।
କୋଉ ରୁମକୁ ବି ଏକା କଟି ଯାଇଛି ସବୁ। ବର୍ତ୍ତମାନ ଆମର ଚାଲିଲା ପୁରୀ, ପୁଣି ରୁଟିର ପ୍ରମୋସନ।
ରୁଟି ଚାରିପଟ ପଡିଛି ଗ୍ୟାସରେ।
ପୁରା ହାର୍ଡ ହେଇଗଲେ କପରା ଭଳିଆ। ସେଇଟା ଆଜି ଗୁଡୁର ମିଲ୍, ଆମ କୁକୁର ଗୁଡୁର ମିଲ୍ ସେଇଟା ଆଜି।
ହଁ, ଆଉ ତ ଦେଖିଥିଲେ ପୂର୍ବ ଭିଡ଼ିଓ, ରୁଟି ସେକା ଚୁଲିରେ କେତେଟା ପଶିଥିଲା। ଡରିକି ଆଜି ପୁରୀ କରିଦେଉଛି।
କାରଣ ପୁଣି ରୁଟି ସେକୁ ସେକୁ ଯଦି ଚୁଲିରେ 8 10ଟା ଖଣ୍ଡେ ପଶିଯିବ, ସେଠୁ ଗଲା ଆଉ 2 ଦିନ ପୁରା ଉପାସ।
ପୁଣି ଅଟା ଚକଟିବାକୁ ପଡ଼ିବ।
ରୁଟିରେ ଆଜି ମାନେ ଚୁଲିରେ ପୁରୀଟା କେମିତି ଥିଲା ଦେଖିବେ।
ଚୁଲି ଜଳୁନି।
ଚୁଲି କହୁଛି, ମୋତେ ଆଉ ଏତେ ଜାଳ ନାହିଁ। ଖରାବେଳ ଯାକ ଇଟିଲି, ଡାଲମା, ଭାତ କରିକି ମୋତେ ଆକ୍ରମଣ କରୁଛନ୍ତି।
ଭାତ ହେଲା, କୋବି ହେଲା, ଟମାଟୋ ଖଟା, ଆଜି ସବୁ ଚୁଲିରେ ହେଇଥିଲା।
କୋବି
ଗ୍ୟାସ୍ ଟାଙ୍କି ଆସିନି ବୋଲିକି ଦେଖିଲା ବେଳକୁ ଅଧା ଶେଷ।
କାଲି ସକାଳୁ ଉଠିକି ଚୁଲିର ମୁହଁଟାକୁ ଚାହିଁବାକୁ ପଡ଼ିବ, ଚାହା ଠାରୁ ଆରମ୍ଭ ହବ କାଲି, ନାଇଁ କିରେ?
ଇଣ୍ଡକ୍ସନଟା ଖରାପ, ସବୁ ତ ଆଜି ଡ୍ୟାମେଜ ଆଉ।
ଇଏ 2023ଟା ଆମ ପାଇଁ ଏମିତି କାହିଁ ହେଉଛି, ଆମେ କିଛି ବି ଜାଣିପାରୁନୁ। ଆମର ଯଦି ଫାଳେ ଇଣ୍ଡକ୍ସନ୍ ଖରାପ ହେଲାଣି, ଫାଳେ ଗ୍ୟାସ୍ ସରିଯାଉଛି।
ଗୋବର ଗ୍ୟାସ୍ ବି ଜଳୁଥିଲା, ସିଏ ବି ଡ୍ୟାମେଜ।
ଗୋବର ଗ୍ୟାସରେ ଚାଟା ପ୍ରାୟ ହେଇଯାଉଥିଲା। ସେ ମଶା
ଭାତ ହେରିକା ସବୁ ହଉଥିଲା ସେଥିରେ, ଏବେ କଣ?
ଶୀତ ଦିନେ ବସି ଯାଉଛି ସେ।
ସିଏ ବି ଜଳୁନି। ପୁରା ଦାଉ ସାଜିଛନ୍ତି ତିନିଟା ଯାକ ଇଣ୍ଡକ୍ସନ।
ଦାଉ ସାଜିଲେ 2022 ଆଉ 23, କେହି ଗୋଟେ ସାଥ ଦେଲେନି। ଇଣ୍ଡକ୍ସନ୍ ଦୁଇଟା ଦୁଇଟା ଯାକ ଖରାପ, ଗ୍ୟାସ୍ ଟାଙ୍କି ଦୁଇଟା, ଗୋଟେ ଥିଲା ଚାଲିଥିଲା, ସରିଗଲା। ସବୁବେଳେ ଲୋକ ପଡ଼ିଲେ ଖାଇଲେ, ଆଉ ସେ କେଉଁଠୁ ଯିବ ଏତେ ଦିନ? ଚାହା ତ ଦିନକୁ 10-20 ଥର ହେଉଛି।
ମନ ଦଉନାହାନ୍ତି କି ଶୁଣୁନାହାନ୍ତି, ଏକାଥରେ କାମ ଶେଷ।
ଆଉ ଏଇଭଳି ଭାବରେ ଏମିତି ପୁରୀ ଆଜି ହେଲା। କାଲି ବୋଧେ ହାଡ଼ ରୁଟି ହେଇପାରେ, ନହେଲେ ଭାତ ଡାଲମା ହେଇପାରେ।
ସିଏ ହଉନାହିଁ।
ହବ, ଏଇ ଯୋଉ ପତ୍ର ଅଛି ନେଇକି ଲଗା ହବ। ବାବୁ ଆମର ଆସିଗଲେ, ମାମାକୁ ଖୋଜୁଛନ୍ତି, ଏଇ ଆସିଗଲେ।
ନିଶା ନିଶା ରାତି ଆସ।
କୁଆଡ଼େ ଆସିଲ? ଆଁ?
କେମିତି ଜାଣିଲ ଆମେ ଇଆଡ଼େ ଅଛୁ ବୋଲି?
ଆଁ, ତମେ କୁଆଡ଼େ ଆସିଛ ଆଡ଼େ?
ମୁଁ ଗାଈ କହିଲି ନା ତତେ ବୋଲିବି?
ଗାଈକି କହିଲୁ? ଆଚ୍ଛା।
ତୁ କେମିତି ଜାଣିଲୁ ଯେ ଆମେ ଆଡ଼େ ଅଛୁ ବୋଲି କହ।
ମୁଁ ସେମିତି ଯାଇଥିଲି।
ସେମିତି ମାନେ କେମିତି?
ହେଇ ଶୁଣ ବା।
ସେମିତି ଦେଖିଦେଲି।
ହଁ।
କି ପାଗଲ ଲୋ, ଦାନ୍ତ ତେଢା ମେଢା ଦାନ୍ତ। ହଁ, ଏଇ ଶୁଣ।
କଣ କରୁଛ ରାତିରେ?
ଏଥିରେ ଗ୍ୟାସ୍ ସରିଯାଇଛି ତ ଚୁଲିରେ ହଉଛି ରୋଷେଇ।
କଣ ହଉଛି?
ଟିକେ ଯିବୁ ଟିକେ କୋଉଠି, ବାପା ତମେ ଗ୍ୟାସ୍ ଆଣୁନ, ମମି ହେରିକା କେତେ ହଇରାଣ ହଉଛନ୍ତି ଚୁଲି ପାଖରେ।
ମମି।
ହଁ, ପୁରୀ ହବ ତମ ପାଇଁ, ପୁରୀ ହବ ବା।
ମମି, ଅଟା ଗୁଡ଼ା ସବୁ ଯାକ।
ଅଟା ଗୁଡ଼ା ଏଇଠି ଅଛି ସବୁ। ଶୁଣ, ତମେ ଏଖା ଯାଅ, ବାପାଙ୍କୁ କହିକି ଆସିବ। ଆଉ ତାହେଲେ ଗୁଳା ନେଇକି ଯିବ, କହିବ ତ?
ହଁ।
କହିବ, ବାପା ତମେ କାହିଁ ଗ୍ୟାସ୍ ଆଣୁନ, ମମି ହେରିକା ହଇରାଣ ହଉଛନ୍ତି, ଚୁଲିରେ କରୁଛନ୍ତି।
ଦେଖିଲ, ଗ୍ୟାସ୍ ସରିଯାଇଛି, ଆମେ ଚୁଲିରେ ଆଜି ରୋଷେଇ କରୁଛୁ ଦେଖ।
ମମି ହେରିକା କେତେ ଚୁଲିରେ ରୋଷେଇ କରିବେ, ଡର ମାଡ଼ୁଛି ତାଙ୍କୁ। ଯା କହିବ, ବାପା ଗ୍ୟାସ୍ କାହିଁ ଆଣୁନ, ଗ୍ୟାସ୍ ସରିଗଲା, ମମି ହେରିକା ହଇରାଣ ହେଉଛନ୍ତି।
ଆରେ ଟିକେ ଲାଗୁନି।
ହଁ, ସେ ସେତିକି ତମେ ନେଇକି ଯାଅ। ତମେ ଏଇ କଥା କହିବ, କହିବ ଗ୍ୟାସ୍ କାହିଁ ଆଣୁନ, ଟାଙ୍କି ସରିଗଲା, କେମିତି ରୋଷେଇ ହେବ? ରୁମ୍ ଠାରୁ ଚୁଲିର ଦୂରତା ହାଫ୍ କିଲୋମିଟର ବାଟ।
ବୋତଲ ସଜେଇବନି।
ଆଚ୍ଛା, ସେଇଟା କ'ଣ ମଦ କି? ଆଚ୍ଛା, ସେଇଟା ମଦ। ତାହେଲେ ମଦ ସବୁ ଏମିତି ପିଇକି ଗୀତ ବୋଲନ୍ତି ନା, ନିଶା ନିଶା ରାତି। ଆଚ୍ଛା, ଆଉ ଟିକେ ଗାଇଲ ଗାଇଲ। ଇଲୋ ମୋ ବାପ, ତୁ ତ ପାଣି ବୋତଲ ଧରିକି ଯୋଉ ଷ୍ଟାଇଲ କଲୁଣି, ମଦ ଆଉ କ'ଣ?